90 ଦିନଟା ଆପଣମାନେ ଦେଖୁଥିବେ। ବର୍ତ୍ତମାନ ମୁଁ ବିଧାନସଭାରେ ମଧ୍ୟ କହିଥିଲି, ଆପଣ ଲକ୍ଷ୍ୟ କରିଥିବେ। ଆଜି ଦିନରେ ଜନସାଧାରଣ ଠାରୁ ଆରମ୍ଭ କରି ବିରୋଧୀ ଦଳର ଭାଇମାନେ ଭଉଣୀମାନେ ମଧ୍ୟ ଅନୁଭବ କରୁଛନ୍ତି ଏବେ ଗୋଟେ ସରକାର ଚାଲିଛି। ଆଗରୁ ସରକାର ନଥିଲା, ଜନତାଙ୍କର ସରକାର ନଥିଲା, ଗୋଟେ ବ୍ୟୁରୋକ୍ରାଟ୍ସ, ଗୋଟେ 5ଟା ଲୋକର ସରକାର ଥିଲା। 5ଟା ଟି ଯେଉଁଟା 5ଟା ଟାଙ୍ଗିଆ ବୁଲୁଥିଲା, କେତେବେଳେ କାହାକୁ ହାଣିବ, ବୁଝିଲା ନା? ତେଣୁ ଡରରେ ଭୟ ଭିତରେ ଲୋକ ଜନସାଧାରଣ ଥିଲେ, ଭୟ ଭିତରେ ଅଫିସରମାନେ ଥିଲେ, ଭୟ ଭିତରେ ରାଜନେତାମାନେ ମଧ୍ୟ ଥିଲେ। ଆଜି ଦିନରେ ଭୟଶୂନ୍ୟ ହେଇକି ଜନତା ଜନାର୍ଦ୍ଦନଙ୍କର କାମ କରିବା ପାଇଁ ଏ ସରକାର, ଯେତେ ଅଫିସର୍ସ, ଜନସାଧାରଣ ମଧ୍ୟ ଆଜି ଅନୁଭବ କରୁଛନ୍ତି ଗୋଟେ ଜନତାଙ୍କର ସରକାର ବର୍ତ୍ତମାନ ଚାଲିଛି। ତେଣୁ ଏ ଯେଉଁ ବିଜେପିର ସରକାର, ମୋହନ ମାଝୀଙ୍କର ସରକାର, କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସରକାର, ଏ ଲୋକମାନଙ୍କର ସରକାର। ଆଉ ଯେଉଁ 90 ଦିନର କହିଲେ, ଆପଣ ତ ତତ୍କ୍ଷଣାତ୍ ଦେଖିଯାଇଛନ୍ତି କ'ଣ ହେଇଛି। 24 ଘଣ୍ଟା ନ ପୂରୁଣୁ ଏ ସରକାର ଲୋକଙ୍କ ସରକାର ବୋଲି ପ୍ରମାଣିତ କରିସାରିଛି। ଯେଉଁଦିନ ଆମେ ବିଧାନସଭା, ଯେଉଁଦିନ ଆମେ ଶପଥ ଗ୍ରହଣ କଲୁ ମନ୍ତ୍ରିମଣ୍ଡଳ, 2 ଘଣ୍ଟା ପରେ ପରେ କ୍ୟାବିନେଟ୍ ହେଲା। ପ୍ରତ୍ୟେକ ସପ୍ତାହରେ ଥରେ କ୍ୟାବିନେଟ୍ ବସୁଛି, ଆଗରୁ କ୍ୟାବିନେଟ୍ ବସୁଥିଲା। ଆଜି ଦିନରେ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଗ୍ରିଭେନ୍ସ ଦେଉଛନ୍ତି। ଆଗରୁ ଜଣେ ହେଲିକପ୍ଟରରେ ବୁଲିକି ଗ୍ରିଭେନ୍ସ ନେଉଥିଲେ, ଆପଣ ସେଇଟା ଜାଣୁଛନ୍ତି, ଜନତା ବି ଜାଣୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଲୋକ ଭେଟୁଛନ୍ତି ଆଉ ଡାଇରେକ୍ଟ ତାଙ୍କର କଥା କହିପାରୁଛନ୍ତି। 24 ଘଣ୍ଟା ନ ପୂରୁଣୁ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ଚାରିଦ୍ୱାର ଖୋଲାଗଲା, 500 କୋଟି ଟଙ୍କା କର୍ପସ୍ ଫଣ୍ଡ ଦିଆଗଲା। ଯେଉଁମାନଙ୍କୁ ଆମେ ପ୍ରତିଶ୍ରୁତି ଭଉଣୀମାନଙ୍କୁ ଦେଇଥିଲୁ, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଲା। ଯେଉଁ ସରକାର ଦୀର୍ଘଦିନର ସରକାର 100 ଟଙ୍କା ଦେଇପାରିଲା ନାହିଁ ଚାଷୀମାନଙ୍କୁ ବୋନସରେ, ସେଇଥିରେ ବିଜେପି ସରକାର ଆସିବା କ୍ଷଣି 2 ଘଣ୍ଟା ଭିତରେ ଘୋଷଣା କଲା 800 ଟଙ୍କା ଦେବ ବୋଲି। ଆଉ ସେ 800 ଟଙ୍କା ବଜେଟରେ ମଧ୍ୟ ପ୍ରାବଧାନ କରିକି ଆଜି 3100 ଟଙ୍କା MSP ଦେବ। ତେଣୁ ଇଏ ସରକାର ଲୋକଙ୍କ ସରକାର। ଆଉ ତ ବହୁତ କଥା ଆପଣ କହିଲେ। ବର୍ତ୍ତମାନ ପେଡ଼ି ବହୁତ, ଏଇ 2 ମାସର 100 ଦିନ ନ ପୂରୁଣର ପେଡ଼ି ଭର୍ତ୍ତି ହେଇଯିବ।
90 ପୁରିଲା, 100 ଦିନ ପୂରଣ କରିବା।
100 ଦିନ ପୂର୍ଣ୍ଣ ଆପଣ ଶୁଣିବେ, ଆହୁରି ଆମେ 100 ଦିନର ଚାର୍ଟ ଧରେଇବୁ।
ଗେଷ୍ଟ ହାଉସ୍ ଛାଡ଼ିକି କ୍ୱାର୍ଟରକୁ ଯାଇପାରୁନାହାନ୍ତି।
କ'ଣ କରିବା, ଇଏ ଦୀର୍ଘ ଦିନର ସରକାର, ଯେଉଁ ଅବସ୍ଥା କ୍ୱାର୍ଟର ଗୁଡ଼ା ଅଛି ଆପଣମାନେ ଦେଖିବେ। ସେ କ୍ୱାର୍ଟର ତ ଚାଲିଛି, କାମ ସରିଲେ ଯିବା, ଆଉ କ'ଣ କରିବା?
ତଥାପି
ଯେଉଁଠି ଆମକୁ ଦେବେ ସେଇଠି ଯେଉଁଠି ବସିବୁ, ଗଛ ମୂଳରେ ବସିଲେ ବି ଆମେ ଲୋକଙ୍କ କାମ କରିବୁ।
କିନ୍ତୁ 90 ଦିନ ହେଲାଣି, ଆପଣମାନେ ନିଜ କ୍ୱାର୍ଟରକୁ ଯାଉନାହାନ୍ତି, ପୁରା ଷ୍ଟେଟ୍ ଗେଷ୍ଟ ହାଉସ୍ ପୁରା ମାଡ଼ି ବସିକି।
ମାଡ଼ି ବସିନୁ ଆଜ୍ଞା, ଅଛି ବ୍ୟବସ୍ଥା, ଆଉ କ'ଣ କରିବା? ଆମେ କହିଲି ପୁରା ଗଛ ମୂଳେ ଦେଲେ ବି ଆମେ ବସିକି ଲୋକଙ୍କ କାମ କରିବୁ। ଆପଣ ଆଉ ନିଜେ ଭାବନ୍ତୁ, ଗେଷ୍ଟ ହାଉସ୍ ମାଡ଼ି ବସିନୁ, ଗେଷ୍ଟ ହାଉସ୍ କଷ୍ଟରେ ଅଛି। କ୍ୱାର୍ଟର ଗଲେ ଆମେ ଟିକେ ଖାଇବାର ସୁବିଧା ପାଆନ୍ତୁ, ରହିବାର ସୁବିଧା ପାଆନ୍ତୁ, କିଛି ନାହିଁ। ତାମାନେ କ୍ୱାର୍ଟରର କେଉଁ ଅବସ୍ଥା ଥିବ ଆପଣମାନେ ବୁଝିପାରୁଥିବେ। ତେଣୁ ସେଇ ସ୍ଥିତିରେ କ୍ୱାର୍ଟର କିଏ ଛାଡ଼ି ନଥିଲେ, ଲେଟ୍ରେ ଛାଡ଼ିଲେ ତାଙ୍କୁ ତ ଆଉ ଯେଉଁମାନେ ବି ଥିଲେ ସେମାନେ ବି ତ ଆମର ଭାଇ ବନ୍ଧୁ ଥିଲେ ନା, ମନ୍ତ୍ରୀ ଥିଲେ, ଆଉ ସେମାନଙ୍କୁ କହିବା କି ସାଙ୍ଗେ ସାଙ୍ଗେ ଛାଡ଼ିଦିଅ ବୋଲି? ସେମାନେ ତାଙ୍କ ସୁବିଧା ଅନୁଯାୟୀ ଛାଡ଼ିଲେ। ଛାଡ଼ିଲା ପରେ କ୍ୱାର୍ଟର ରିପେୟାର ହେଉଛି, ରିପେୟାର ହେଲା ପରେ ଆମେ ଯିବା। ସେଥି ପର୍ଯ୍ୟନ୍ତ ଯେଉଁଠି ଗଛ ମୂଳେ ଦେଲେ ବି ଆମେ ରହିବା, ଅସୁବିଧା କ'ଣ ଅଛି?
ତଥାପି ବିଲ୍ ଆସୁଛି ଏଇ ସୁଟ୍ ଗୁଡ଼ାକର କେତେ ଆସୁଛି?
ଯାହା ଆସିବ ତାକୁ ଦେବା, ଅସୁବିଧା କ'ଣ ଅଛି?
ହାତରୁ ଭରଣ କରୁଛନ୍ତି।
କରିବା ବ୍ୟବସ୍ଥା, ଯାହା ବିଧି ବ୍ୟବସ୍ଥାକୁ ନିୟମ ମାନିକି ଆମେ ଚଳିବା ନା। ଆମେ ପରା ଲୋକଙ୍କର ସରକାର।
ତଥାପି ଆପଣ ଆସିବାଠୁ 90 ଦିନ ହେଇଗଲାଣି, ରୁମ୍ କେତେ ଚାର୍ଜେସ୍ ଦେଲେଣି?
କେତେ ଚାର୍ଜ, ଯାହା 600 ଟଙ୍କା କରି ନେଉଛନ୍ତି ଆମ ପାଖରୁ, ସେଇଟା ପଡ଼ୁଛି, ସେଇଟା ଦେଉଛୁ Per day.
Per day? ଆହୁରି ପୁଣି ଖାଇବା ପିଇବା ଅଛି?
ଆମେ ଆଜ୍ଞା କରେ ମୁଢ଼ି ଖାଇକି ଲୋକ ରହି, ଆମେ ପରା ମୟୂରଭଞ୍ଜି ଆଜ୍ଞା, ମୁଢ଼ି ଖାଇ ଦେଇକି ରହିଯିବୁ, ମୁଢ଼ି ପାଣି। ତେଣୁ ଆମର ଖାଇବାରେ କିଛି ଅସୁବିଧା ନାହିଁ। ଆମେ ତ ନିରାମିଷ, ଆମିଷ ଖାଉନୁ, ଆମର ମୁଢ଼ି ପାଣି ଖାଇଲେ ମୟୂରଭଞ୍ଜିଆ ଲୋକ ଆଜ୍ଞା। ତେଣୁ ଆମର ସେମିତି କିଛି ଖର୍ଚ୍ଚ ନାହିଁ।